ଦାଦନଙ୍କ ଉପରେ ମାଡ଼ିଗଲା କାର୍, ମୃତ ଘୋଷଣା କଲେ ଡାକ୍ତର। ମୃତ୍ୟୁ ଏମିତି ବି ଆସେ। ଦାଦନ ଯାଇ ନିଜ ଘରକୁ ଫେରୁଥିବା ସମୟରେ ଆମପାଣି ରାସ୍ତା କଡ଼େ ବସିଥିବା ଜଣେ ଦାଦନ ଶ୍ରମିକଙ୍କ ଉପରେ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ କାର୍ ଧକ୍କା ଦେବାରୁ ଦାଦନ ଶ୍ରମିକ ଗୁରୁତର ହେବାରୁ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ସହାୟତାରେ ଲୋକକୋସରା ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା କରିଥିବା କାରକୁ ସ୍ଥାନୀୟ ଲୋକମାନେ ଆମପାଣି ପୋଲିସର ଜିମା ଦେଇଛନ୍ତି। ସୂଚନା ମତେ ଛତିଶଗଡ଼ ଦିବଗ ଥାନା ଅଞ୍ଚଳ ଧରଣୀ ବାହାଲ ଗ୍ରାମ ଜଣେ ଯୁବକ ରମେଶ ଠାକୁର ବିଶାଖାପାଟଣା ଦାଦନ ଖଟିବାକୁ ଯାଇ ଏକ ବସ୍ରେ ଫେରି ଆମପାଣି ବସଷ୍ଟାଣ୍ଡ ନିକଟରେ ଏକ ଦୋକାନ ନିକଟରେ ଥିବା ବେଳେ ଏକ କାର୍ ଆସି ଧକ୍କା ଦେଇଥିଲା। ଆମପାଣି ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଦୁର୍ଘଟଣା ଘଟାଇଥିବା କାର୍ ସମେତ ଡ୍ରାଇଭର ଓ ଅନ୍ୟ ଜଣେ ଲୋକକୁ ଥାନାରେ ଅଟକ ରଖାଯାଇଛି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।